ଆଳୁ ଭଜା ସରିଗଲା, ଆଳୁ ସବୁ ଲାଲ ପଡ଼ିଯାଇଛି ଭାଜିକି। ଏବେ ପିଆଜ ପଡ଼ୁଛି। ଗରମ ଗରମ ତେଲରେ ପିଆଜ ଭଜା ହେବ। ପିଆଜ ଲାଲ ପଡ଼ିଗଲା ପରେ ମସଲା ପକାହେବ। ଲକି ଖାଇବା ପାଇଁ ଜଗିକି ବସିଛି ଏଠି। ପିଆଜରେ ମସଲା ପଡ଼ିସାରିଛି।
ବୋଲା ଧୀରେ ଧୀରେ ହେଇଗଲା। ହଁ, ହେଇରେ ବୁଢ଼ୀ ସବୁ ଖାଇଦେଲାଣି।
ଲଙ୍କାଗୁଣ୍ଡ ଦେଇଛ? ଆଉ ଦେଇଦେଉନା। ସେ ଲଙ୍କାଗୁଣ୍ଡି ପକାଇ ଦିଅ, ଗରମ ମସଲା ପକାଇ ଦିଅ। ଲଙ୍କାଗୁଣ୍ଡି ପଡ଼ିଲା, ଆଉ ଟିକେ ଗରମ ମସଲା ପଡ଼ିବ।
ମସଲାଟା ପୁରା ନାଲ ପଡ଼ିଗଲାଣି। ଆଉ ଆଜି ଚିକେନଟା ବଢ଼ିଆ ଲାଗିବ, ମସଲାରୁ କଲର୍ରୁ ଜଣାପଡ଼ୁଛି ଯାହା। ଚିକେନଟା ଆମର ବର୍ତ୍ତମାନ ମସଲାରେ ପଡ଼ିବ। ଚିକେନ ମସଲାରେ ପୁରା ଘଣ୍ଟା ହେଇକି ପୁରା ମିକ୍ସ ହେଇଯିବ। ଓହୋ, ଚିକେନଟା ଏବେଠାରୁ ବାସ୍ନା ଛାଡ଼ିଲାଣି। ଗୋଟେ ବିଲେଇ ଆସିକି ଅନଉଛି ଏଇ। ବିଲେଇ ଏବେଠାରୁ ଜଗିକି ବସିଲାଣି, ଚିକେନ ଖାଇବ। ପାଗ ଆଜି ମେଘ ଅଛି, ବର୍ଷା ବି ହେଉଛି ପଦାରେ। ଜୋରେ ବର୍ଷା ହେଲା, ଆକାଶ ପୁରା ମେଘାଚ୍ଛନ୍ନ, ବର୍ଷା ହେଉଛି ପଦାରେ। ବର୍ଷା ପାଗକୁ ଚିକେନ କଷା, ଓହୋ କି ମଜା! ଆଉ ବିଲେଇ ପୁରା ଜଗିକି ରହିଛି ଖାଇବା ପାଇଁ। ତରକାରୀ ପାଣି ଦିଆହେଇଗଲା। ପଦାରେ ବହୁତ ଜୋରରେ ବର୍ଷା ହେଉଛି। ଏବେ କିଛି ସମୟ ପାଇଁ ତରକାରୀ ଘୋଡ଼େଇ ଦେବା।
ଆଳୁ ସିଝିନି ନା କଣ? ସିଝିଗଲାଣି।
ମୋଟାମୋଟି ଭାବରେ ଆମ ଚିକେନ ତରକାରୀ ସରିଯାଇଛି। ବର୍ଷା ବି ଟିକେ ଛାଡ଼ି ଯାଇଛି। ଓହୋ, ଚିକେନ ତରକାରୀ ସରିଯାଇଛି। ପୁରା ନାଲ ଲାଲ ଚିକେନ ତରକାରୀ ଆଜି ପୁରା ବର୍ଷା ପାଗକୁ ମସ୍ତ ଲାଗିବ। ଚାଲ ଏବେ ଯିବା ଖାଇବା ଚିକେନ ତରକାରୀ।